Hello student, welcome to CHSE +2 note କ୍ଲାସେସକୁ। ତ ପିଲାମାନେ, ଆମେ ଆଜି ଡିସ୍କସନ୍ କରିବା +2 second year political science ବା ପିଲାମାନେ ରାଜନୀତି ବିଜ୍ଞାନ। ମୁଁ ପିଲାମାନେ ଆଗରୁ କହିଛି, ଏଇ ପଲିଟିକାଲ ସାଇନ୍ସ ବା ରାଜନୀତି ବିଜ୍ଞାନ ଏମିତି ଗୋଟେ ପିଲାମାନେ ଚାପ୍ଟର, ଯାହାର ପିଲାମାନେ ବହୁତ ପରିମାଣରେ ସିଲେକ୍ସନ ବାଜିଥାଏ। ପିଲାମାନେ, ପୁରା 100% ସିଲେକ୍ସନ ବାଜିଥାଏ। ତ ପିଲାମାନେ, ସେଥିପାଇଁ ଆମେ କ'ଣ କରିବା? ଆମେ 2024ରୁ 2014 ପର୍ଯ୍ୟନ୍ତ, 2024ରୁ 2014 ପର୍ଯ୍ୟନ୍ତ ସବୁ ବୋର୍ଡ ଏକ୍ଜାମର କ୍ୱେଶ୍ଚିନ୍ ଆନ୍ସରକୁ ଡିସ୍କସନ୍ କରିଦେବା। ତାହେଲେ ପିଲାମାନେ, ଆମର କ'ଣ ହେବ? ଆମର ଗୋଟେ ବେସିକ୍ ଆଇଡ଼ିଆ ପଳେଇ ଆସିବ ଯେ କେଉଁ କେଉଁ କ୍ୱେଶ୍ଚିନ୍ଟି କେତେ ପରସେଣ୍ଟ ରିପିଟ୍ ହେଉଛି, କେତେ ପରସେଣ୍ଟ ଇମ୍ପୋର୍ଟାଣ୍ଟ। ପିଲାମାନେ, ଆମେ ଯଦି ଜାଣିଦେଲେ କେଉଁ କ୍ୱେଶ୍ଚିନ୍ଟି ଅଧିକ ରିପିଟ୍ ହେଇଛି, ତାହାକୁ ପିଲାମାନେ ମନେ ରଖିଦେଲେ ଆମର ଗୋଟେ ବେସିକ୍ ଆଇଡ଼ିଆ ପଳେଇ ଆସିଲା। ସେଠୁ ହିଁ ପିଲାମାନେ 2025ର ବୋର୍ଡ ଏକ୍ଜାମରେ ପ୍ରଶ୍ନ ଆସିବ। ତ ପିଲାମାନେ, ଆଉ ଗୋଟେ ତମର ଡାଉଟ୍ ରହିଥିବ ଯେ ସାର୍, ଆମର 2024ରେ ତ ସମ୍ପୂର୍ଣ୍ଣ ୟୁନିଟ୍ରୁ ପ୍ରଶ୍ନ ଆସୁଥିଲା, କିନ୍ତୁ 2025ରେ କ'ଣ ହେବ? ଆମର ୟୁନିଟ୍ ୱାନ୍ଟା କଟିଯାଇଛି। ତ ପିଲାମାନେ, ଆମେ କିଛି ପ୍ରୋବ୍ଲେମରେ ଆସିବୁନି ତ? ତ ପିଲାମାନେ, କିଛି ନାହିଁ। ଦେଖ, ଏଠି 2024ରେ ୟୁନିଟ୍ ୱାନ୍ରୁ ଯେତିକି ବି ପ୍ରଶ୍ନ ଆସିଥିଲା, ସମସ୍ତଙ୍କୁ ପିଲାମାନେ ସ୍କିପ୍ କରାହେଇଛି, ମାନେ ପିଲାମାନେ କାଟି ଦିଆହେଇଛି। ତୁମେ ବିଲକୁଲ ଟେନସନ୍ ନେବା ଦରକାର ନାହିଁ। ତ ପିଲାମାନେ, ଏଠି ଦେଖ, କ୍ୱେଶ୍ଚିନ୍ ନମ୍ବର ୱାନ୍ରେ କହିଛି MCQ ପ୍ରଶ୍ନ। ତ ପିଲାମାନେ, ଆମେ ଏବେ MCQ ପ୍ରଶ୍ନ ଡିସ୍କସନ୍ କରିବା। ତା ପୂର୍ବରୁ ପିଲାମାନେ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଖାତା ଓ ପେନ୍ ଧରିକି ବସି ପଡ଼ନ୍ତୁ। ପ୍ରତ୍ୟେକ କ୍ୱେଶ୍ଚିନ୍କୁ ପିଲାମାନେ ଲେଖିଦିଅନ୍ତୁ, ଏହାର ଆନ୍ସର୍ ମଧ୍ୟ ଲେଖିଦିଅନ୍ତୁ। ଲେଖିଲେ କ'ଣ ରହିବ ପିଲାମାନେ? ଆମେ ଯେଉଁ ଦୀର୍ଘ 10 ବର୍ଷର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ସବୁ ପିଲାମାନେ ତୁମ ଖାତାରେ ରହିଯିବ। ତୁମେ ଚାହିଁଲେ ପରୀକ୍ଷା ପୂର୍ବରୁ ସେ 10 ବର୍ଷର ପ୍ରଶ୍ନକୁ ପିଲାମାନେ ପଢ଼ି ବହୁତ ଭଲ ମାର୍କ ରଖିପାରିବ। କ୍ଲିଅର ପିଲାମାନେ? ତ ପିଲାମାନେ, ଖାତା ଆଉ ପେନ୍ ବାହାର କର। ଆଉ 10 ବର୍ଷର ଆମେ ଏଇ ଯେଉଁ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଏଇ ସିରିଜ୍ରେ 2024 ମସିହାରେ ଯେଉଁ ପ୍ରଶ୍ନ ଆସିଥିଲା, ତାହା ପିଲାମାନେ ଡିସ୍କସନ୍ କରିବା। ଓ ପିଲାମାନେ, ଦେଖିବା ତମେ ଯଦି 2024ରେ ପରୀକ୍ଷା ଦେଇଥାନ୍ତ, ତାହେଲେ କେତେ ମାର୍କ ରଖିଥାନ୍ତ ପଲିଟିକାଲ ସାଇନ୍ସରେ। ଆଉ ଗୋଟେ କଥା ପିଲାମାନେ, ମୁଁ ଆପଣଙ୍କୁ ଆଉ ଥରେ ରିପିଟ୍ କରିକି କହୁଛି ଯେ ଆମର ୟୁନିଟ୍ ୱାନ୍ଟାକୁ ଏଠୁ କାଟି ଦିଆଯାଇଛି। କ'ଣ ପାଇଁ? କାରଣ ଏଇଟା 2024ରେ ଆସିଥିଲା, କିନ୍ତୁ 2025ର ବୋର୍ଡ଼ ଏକ୍ଜାମରେ ୟୁନିଟ୍ ୱାନ୍ରୁ କୌଣସି ବିଷୟ ଆସିବ ନାହିଁ। ସେଥିପାଇଁ ପିଲାମାନେ, 2024ର ବୋର୍ଡ଼ ଏକ୍ଜାମରୁ ଯେତିକି ସବୁ ପ୍ରଶ୍ନ ପଡ଼ିଥିଲା ୟୁନିଟ୍ ୱାନ୍ରୁ, ସମସ୍ତଙ୍କୁ ପିଲାମାନେ କାଟି ଦିଆହେଇଛି। ପିଲାମାନେ, ସେଠି ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆମକୁ କ'ଣ କହିଛି? ଭାରତ ଓ ପାକିସ୍ତାନ ମଧ୍ୟରେ କାର୍ଗିଲ ଯୁଦ୍ଧ କେଉଁ ମସିହାରେ ହୋଇଥିଲା? ଭାରତ ଓ ପାକିସ୍ତାନ ମଧ୍ୟରେ କାର୍ଗିଲ ଯୁଦ୍ଧ କେଉଁ ମସିହାରେ ହେଇଥିଲା? ପିଲାମାନେ, ଜଲ୍ଦି ଜଲ୍ଦି ଏହାର ଆନ୍ସର କମେଣ୍ଟରେ ଦିଅନ୍ତୁ। ତ ଏଠି ଦେଖିଦିଅ ଅପସନ୍, 1971, 1999, 2001 ନା 2003। ଏହାର ପିଲାମାନେ ରାଇଟ୍ ଆନ୍ସର ହେଇଯିବ 1999। 1999 ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ କାର୍ଗିଲ ଯୁଦ୍ଧ ହୋଇଥିଲା। ଏଟା ପିଲାମାନେ ବହୁତ ଟାଇମ୍ ରିପିଟ୍ ହୁଏ। ମୁଁ ବାରମ୍ବାର କହୁଛି, ପଲିଟିକାଲ ସାଇନ୍ସରେ MCQ ମଧ୍ୟ ରିପିଟ୍ ହୁଏ, ବହୁତ ଟାଇମ୍ MCQ ମଧ୍ୟ ରିପିଟ୍ ହେଇଥାଏ। ତାପରେ ପିଲାମାନେ, ଦ୍ୱିତୀୟ ପ୍ରଶ୍ନ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତି ନିର୍ମାଣ ପ୍ରକ୍ରିୟାରେ ଏକ ଆହ୍ୱାନ ନୁହେଁ? ମାନେ ପିଲାମାନେ, ଜାତି ନିର୍ମାଣ ପ୍ରକ୍ରିୟାରେ ଏଇ ଭିତରୁ ପିଲାମାନେ, ଏଇ ଯେଉଁ ଅପସନ୍ ଦେଇଛି ଚାରିଟି, ସେଇ ଭିତରୁ କେଉଁଟା ଏକ ଆହ୍ୱାନ ନୁହେଁ ବୋଲି ସେ ଆମକୁ ପଚାରିଛି। ଏଠି ପିଲାମାନେ ଚାରିଟା ଅପସନ୍ ଦେଖିଦିଅ, ଜାତୀୟତାବାଦ, ଆଞ୍ଚଳିକତାବାଦ, ସାମ୍ପ୍ରଦାୟିକତାବାଦ ନା ସ୍ୱାକ୍ଷରତା। ପିଲାମାନେ, ଜଲ୍ଦି ଜଲ୍ଦି ଏହାର ରାଇଟ୍ ଆନ୍ସର କମେଣ୍ଟରେ କୁହନ୍ତୁ। କ'ଣ? ଜାତୀୟତାବାଦ, ଏଟା ପିଲାମାନେ ଗୋଟେ କାରଣ ହେବ। ଆଞ୍ଚଳିକତାବାଦ ପିଲାମାନେ ଗୋଟେ ମଧ୍ୟ କାରଣ ହେବ। ସାମ୍ପ୍ରଦାୟିକତାବାଦ ମଧ୍ୟ ପିଲାମାନେ ଗୋଟେ କାରଣ ହେବ। କିନ୍ତୁ ସ୍ୱାକ୍ଷରତା, ତମେ ପାଠ ପଢ଼ିଛ କି ନାହିଁ, ତା ସାଙ୍ଗେ ଜାତି ନିର୍ମାଣର କିଛି ପିଲାମାନେ ସମ୍ପର୍କ ନାହିଁ। ତ ପିଲାମାନେ, ସେଥିପାଇଁ ଏହାର ରାଇଟ୍ ଆନ୍ସର ହେଇଯିବ ସାକ୍ଷରତା। ତାପରେ ପିଲାମାନେ, ସି ପ୍ରଶ୍ନ ଦେଖ, ସେ କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ରର ଲକ୍ଷଣ ନୁହେଁ? ପିଲାମାନେ, ଆପଣମାନେ ମନେ ପକାନ୍ତୁ, ମୁଁ ଯେତେବେଳେ ୟୁନିଟ୍ ଟୁର ଆପଣଙ୍କୁ ସିଲେକ୍ସନ୍ ଦେଇଥିଲି, ଏଇ କ୍ୱେଶ୍ଚିନ୍ଟିକୁ ପିଲାମାନେ ମୁଁ ବାରମ୍ବାର ବେଶୀ ଗୁରୁତ୍ୱ ଦେଇଥିଲି। ପିଲାମାନେ, ଯିଏ ସେଇ ଭିଡ଼ିଓକୁ ଦେଖିଥିବ, ସେ ଏହାର ଆନ୍ସର ପିଲାମାନେ ଇଜି ସେ କହିଦେବ କମେଣ୍ଟରେ। ଏଠି ଦେଖ କ'ଣ କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ରର ଏକ ଲକ୍ଷଣ ଅଟେ? କେଉଁଟା ଏକ ଲକ୍ଷଣ ଅଟେ? କ'ଣ କହିଛି? ନମନୀୟ ସମ୍ବିଧାନ, ଏକ କେନ୍ଦ୍ରିକ ସରକାର, କ୍ଷମତା ବିକେନ୍ଦ୍ରୀକରଣ ନା ସ୍ୱାଧୀନ ନ୍ୟାୟପାଳିକା। ଏହାର ପିଲାମାନେ ରାଇଟ୍ ଆନ୍ସର ହେଇଯିବ ସ୍ୱାଧୀନ ନ୍ୟାୟପାଳିକା। କ'ଣ ପିଲାମାନେ? ସ୍ୱାଧୀନ ନ୍ୟାୟପାଳିକା। ତାପରେ ପିଲାମାନେ, ଏଠି ଦେଖ, ଡି ନମ୍ବର ପ୍ରଶ୍ନ କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଏକ ଅଂଶ ଅଟେ? ପିଲାମାନେ, ଏଇ ଚାରୋଟି ଯେଉଁ ଅପସନ୍ ଦେଇଛି, ସେଥିରୁ କେଉଁଟା ଗୋଟେ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଏକ ଅଂଶ ଅଟେ ବୋଲି ସେ ପିଲାମାନେ ଆମକୁ ଏଠି କ୍ୱେଶ୍ଚିନ୍ କରିଛି। ତ ପିଲାମାନେ, ଏଠି ଦେଖ ଅପସନ୍, ପୌରପାଳିକା, ପୌର ନିଗମ, ବିଜ୍ଞାପିତ ଅଞ୍ଚଳ ନା ଗ୍ରାମସଭା। ଏଠି ପିଲାମାନେ ଦେଖ, ପୌରପାଳିକା ଏହାର ଅଂଶ ନୁହେଁ, ପୌର ନିଗମ ମଧ୍ୟ ନୁହେଁ, ବିଜ୍ଞାପିତ ଅଞ୍ଚଳ ମଧ୍ୟ ନୁହେଁ। ତ ପିଲାମାନେ, ଏହାର ରାଇଟ୍ ଆନ୍ସର ହେଇଯିବ ଗ୍ରାମସଭା। କ'ଣ ପିଲାମାନେ? ଗ୍ରାମସଭା। ତାପରେ ପିଲାମାନେ, ଇ ନମ୍ବର ପ୍ରଶ୍ନ ଏଠି ଦେଖ, କେଉଁ ମସିହାରେ ସାର୍କ ଗଠିତ ହୋଇଥିଲା? ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, କେଉଁ ମସିହାରେ ସାର୍କ ଗଠିତ ହୋଇଥିଲା? ଏଠି ଦେଖ ପିଲାମାନେ, ଏହାର ଅପସନ୍ ଦେଖ, 1963, 1985, 1996, 1963। ଏହାର ପିଲାମାନେ ରାଇଟ୍ ଆନ୍ସର ହେଇଯିବ 1985 ମସିହାରେ। କେବେ ପିଲାମାନେ? 1985 ମସିହାରେ ସାର୍କ ଗଠିତ ହୋଇଥିଲା। ତାପରେ ପିଲାମାନେ, ମୁଁ ଯେଉଁ ସିଲେକ୍ସନ୍ ଭିଡ଼ିଓ ଦେଇଥିଲି 150ଟି, ସେଠି ପିଲାମାନେ ମୁଁ ବାରମ୍ବାର ବହୁତ ଥର କହିଛି ପିଲାମାନେ, ଦୁଇଟି କ୍ୱେଶ୍ଚିନ୍ ରିପିଟ୍ ହେଉଛି। ସେମ୍ କ୍ୱେଶ୍ଚିନ୍ ପିଲାମାନେ ଦେଖ 2024 ମସିହାରେ ଆସିଗଲା। ଦେଖ ଏଠି। ତ ପିଲାମାନେ ସେଠି ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆମକୁ କ'ଣ କହିଛି? ଭାରତ ଓ ପାକିସ୍ତାନ ମଧ୍ୟରେ କାର୍ଗିଲ ଯୁଦ୍ଧ କେଉଁ ମସିହାରେ ହୋଇଥିଲା? ଭାରତ ଓ ପାକିସ୍ତାନ ମଧ୍ୟରେ କାର୍ଗିଲ ଯୁଦ୍ଧ କେଉଁ ମସିହାରେ ହେଇଥିଲା? ପିଲାମାନେ ଜଲ୍ଦି ଜଲ୍ଦି ଏହାର ଆନ୍ସର କମେଣ୍ଟରେ ଦିଅନ୍ତୁ। ତ ଏଠି ଦେଖିଦିଅ ଅପସନ୍, 1971, 1999, 2001 ନା 2003। ଏହାର ପିଲାମାନେ ରାଇଟ୍ ଆନ୍ସର ହେଇଯିବ 1999। 1999 ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ କାର୍ଗିଲ ଯୁଦ୍ଧ ହୋଇଥିଲା। ଏଟା ପିଲାମାନେ ବହୁତ ଟାଇମ୍ ରିପିଟ୍ ହୁଏ। ମୁଁ ବାରମ୍ବାର କହୁଛି, ପଲିଟିକାଲ ସାଇନ୍ସରେ MCQ ମଧ୍ୟ ରିପିଟ୍ ହୁଏ, ବହୁତ ଟାଇମ୍ MCQ ମଧ୍ୟ ରିପିଟ୍ ହେଇଥାଏ। ତାପରେ ପିଲାମାନେ ଦ୍ୱିତୀୟ ପ୍ରଶ୍ନ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତି ନିର୍ମାଣ ପ୍ରକ୍ରିୟାରେ ଏକ ଆହ୍ୱାନ ନୁହେଁ? ମାନେ ପିଲାମାନେ ଜାତି ନିର୍ମାଣ ପ୍ରକ୍ରିୟାରେ ଏଇ ଭିତରୁ ପିଲାମାନେ ଏଇ ଯେଉଁ ଅପସନ୍ ଦେଇଛି ଚାରିଟି, ସେଇ ଭିତରୁ କେଉଁଟା ଏକ ଆହ୍ୱାନ ନୁହେଁ ବୋଲି ସେ ଆମକୁ ପଚାରିଛି। ଏଠି ପିଲାମାନେ ଚାରିଟା ଅପସନ୍ ଦେଖିଦିଅ, ଜାତୀୟତାବାଦ, ଆଞ୍ଚଳିକତାବାଦ, ସାମ୍ପ୍ରଦାୟିକତାବାଦ ନା ସ୍ୱାକ୍ଷରତା। ପିଲାମାନେ ଜଲ୍ଦି ଜଲ୍ଦି ଏହାର ରାଇଟ୍ ଆନ୍ସର କମେଣ୍ଟରେ କୁହନ୍ତୁ। କ'ଣ? ଜାତୀୟତାବାଦ ଏଟା ପିଲାମାନେ ଗୋଟେ କାରଣ ହେବ, ଆଞ୍ଚଳିକତାବାଦ ପିଲାମାନେ ଗୋଟେ ମଧ୍ୟ କାରଣ ହେବ, ସାମ୍ପ୍ରଦାୟିକତାବାଦ ମଧ୍ୟ ପିଲାମାନେ ଗୋଟେ କାରଣ ହେବ। କିନ୍ତୁ ସ୍ୱାକ୍ଷରତା, ତମେ ପାଠ ପଢ଼ିଛ କି ନାହିଁ ତା ସାଙ୍ଗେ ଜାତି ନିର୍ମାଣର କିଛି ପିଲାମାନେ ସମ୍ପର୍କ ନାହିଁ। ତ ପିଲାମାନେ ସେଥିପାଇଁ ଏହାର ରାଇଟ୍ ଆନ୍ସର ହେଇଯିବ ସାକ୍ଷରତା। ତାପରେ ପିଲାମାନେ ସି ପ୍ରଶ୍ନ ଦେଖ, ସେ କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ରର ଲକ୍ଷଣ ନୁହେଁ? ପିଲାମାନେ ଆପଣମାନେ ମନେ ପକାନ୍ତୁ, ମୁଁ ଯେତେବେଳେ ୟୁନିଟ୍ 2ର ଆପଣଙ୍କୁ ସିଲେକ୍ସନ୍ ଦେଇଥିଲି, ଏଇ କ୍ୱେଶ୍ଚିନ୍ଟିକୁ ପିଲାମାନେ ମୁଁ ବାରମ୍ବାର ବେଶୀ ଗୁରୁତ୍ୱ ଦେଇଥିଲି। ପିଲାମାନେ ଯିଏ ସେଇ ଭିଡ଼ିଓକୁ ଦେଖିଥିବ ସେ ଏହାର ଆନ୍ସର ପିଲାମାନେ ଇଜି ସେ କହିଦେବ କମେଣ୍ଟରେ। ଏଠି ଦେଖ କ'ଣ କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ରର ଏକ ଲକ୍ଷଣ ଅଟେ? କେଉଁଟା ଏକ ଲକ୍ଷଣ ଅଟେ? କ'ଣ କହିଛି? ନମନୀୟ ସମ୍ବିଧାନ, ଏକକ କେନ୍ଦ୍ରିକ ସରକାର, କ୍ଷମତା ବିକେନ୍ଦ୍ରୀକରଣ ନା ସ୍ୱାଧୀନ ନ୍ୟାୟପାଳିକା। ଏହାର ପିଲାମାନେ ରାଇଟ୍ ଆନ୍ସର ହେଇଯିବ ସ୍ୱାଧୀନ ନ୍ୟାୟପାଳିକା। କ'ଣ ପିଲାମାନେ? ସ୍ୱାଧୀନ ନ୍ୟାୟପାଳିକା। ତାପରେ ପିଲାମାନେ ଏଠି ଦେଖ ଡି ନମ୍ବର ପ୍ରଶ୍ନ କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଏକ ଅଂଶ ଅଟେ? ପିଲାମାନେ ଏଇ ଚାରୋଟି ଯେଉଁ ଅପସନ୍ ଦେଇଛି ସେଥିରୁ କେଉଁଟା ଗୋଟେ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଏକ ଅଂଶ ଅଟେ ବୋଲି ସେ ପିଲାମାନେ ଆମକୁ ଏଠି କ୍ୱେଶ୍ଚିନ୍ କରିଛି। ତ ପିଲାମାନେ ଏଠି ଦେଖ ଅପସନ୍, ପୌରପାଳିକା, ପୌର ନିଗମ, ବିଜ୍ଞାପିତ ଅଞ୍ଚଳ ନା ଗ୍ରାମସଭା। ଏଠି ପିଲାମାନେ ଦେଖ, ପୌରପାଳିକା ଏହାର ଅଂଶ ନୁହେଁ, ପୌର ନିଗମ ମଧ୍ୟ ନୁହେଁ, ବିଜ୍ଞାପିତ ଅଞ୍ଚଳ ମଧ୍ୟ ନୁହେଁ। ତ ପିଲାମାନେ ଏହାର ରାଇଟ୍ ଆନ୍ସର ହେଇଯିବ ଗ୍ରାମସଭା। କ'ଣ ପିଲାମାନେ? ଗ୍ରାମସଭା। ତାପରେ ପିଲାମାନେ ଇ ନମ୍ବର ପ୍ରଶ୍ନ ଏଠି ଦେଖ, କେଉଁ ମସିହାରେ ସାର୍କ ଗଠିତ ହୋଇଥିଲା? ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, କେଉଁ ମସିହାରେ ସାର୍କ ଗଠିତ ହୋଇଥିଲା? ଏଠି ଦେଖ ପିଲାମାନେ ଏହାର ଅପସନ୍ ଦେଖ, 1963, 1985, 1996, 1963। ଏହାର ପିଲାମାନେ ରାଇଟ୍ ଆନ୍ସର ହେଇଯିବ 1985 ମସିହାରେ। କେବେ ପିଲାମାନେ? 1985 ମସିହାରେ ସାର୍କ ଗଠିତ ହୋଇଥିଲା। ତାପରେ ପିଲାମାନେ ମୁଁ ଯେଉଁ ସିଲେକ୍ସନ୍ ଭିଡ଼ିଓ ଦେଇଥିଲି 150ଟି, ସେଠି ପିଲାମାନେ ମୁଁ ବାରମ୍ବାର ବହୁତ ଥର କହିଛି ପିଲାମାନେ, ଦୁଇଟି କ୍ୱେଶ୍ଚିନ୍ ରିପିଟ୍ ହେଉଛି। ସେମ୍ କ୍ୱେଶ୍ଚିନ୍ ପିଲାମାନେ ଦେଖ 2024 ମସିହାରେ ଆସିଗଲା। ଦେଖ ଏଠି ଭଲସେ ଦେଖନ୍ତୁ ପିଲାମାନେ, କେଉଁ ଆନ୍ଦୋଳନରେ ସୁନ୍ଦରଲାଲ ବହୁଗୁଣା ନେତୃତ୍ୱ ନେଇଥିଲେ? ପିଲାମାନେ ମୁଁ ବହୁତ ଥର କହିଛି, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କେଉଁ ଆନ୍ଦୋଳନରେ ସୁନ୍ଦରଲାଲ ବହୁଗୁଣା ନେତୃତ୍ୱ ନେଇଥିଲେ? କୃଷକ ଆନ୍ଦୋଳନ, ଚିପକୋ ଆନ୍ଦୋଳନ, ଚିଲିକା ଆନ୍ଦୋଳନ ନା ନିସ୍ତେଜ ଉପତ୍ୟକା ଆନ୍ଦୋଳନ? ଏହାର ପିଲାମାନେ ରାଇଟ୍ ଆନ୍ସର ହେଇଯିବ ଚିପକୋ ଆନ୍ଦୋଳନ। ସୁନ୍ଦରଲାଲ ବହୁଗୁଣା ଚିପକୋ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ତାପରେ ପିଲାମାନେ ଏଠି ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଶ୍ୱ ତାପମାତ୍ରା ବୃଦ୍ଧିର କାରଣ ନୁହେଁ? ବିଶ୍ୱ ତାପମାତ୍ରା ଯେଉଁ ବୃଦ୍ଧି ହେଉଛି ତାହାର କୋଉଟା କାରଣ ନୁହେଁ? ଏଠି ପିଲାମାନେ ଦେଖ ଅପସନ୍, ସବୁଜ ଗୃହ ଇଏ ପିଲାମାନେ କାରଣ, ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସର ବୃଦ୍ଧି ଇଏ ମଧ୍ୟ ପିଲାମାନେ କାରଣ, ତାପରେ ଓଜନ ସ୍ତରରେ ଗର୍ଭ, ଓଜନ ସ୍ତରରେ ଗର୍ତ୍ତ ପିଲାମାନେ ଇଏ ମଧ୍ୟ ଗୋଟେ ପିଲାମାନେ କାରଣ। କିନ୍ତୁ ପିଲାମାନେ ବନୀକରଣ ବନୀକରଣ ମାନେ କ'ଣ ପିଲାମାନେ? ଗଛ ବା ବୃକ୍ଷକୁ ରୋପଣ କରିବା। ବନୀକରଣ କ'ଣ ଗୋଟେ କାରଣ କି? ବନୀକରଣଟା ଗୋଟେ କାରଣ ନୁହେଁ। ତ ପିଲାମାନେ, ଏହାର ରାଇଟ୍ ଆନ୍ସର ହେଇଯିବ ବନୀକରଣ। ତାପରେ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, କିଏ ନକ୍ସଲ ଆନ୍ଦୋଳନର ପ୍ରମୁଖ ବ୍ୟକ୍ତି ଥିଲେ? ନକ୍ସଲ ଆନ୍ଦୋଳନର ପ୍ରମୁଖ ବ୍ୟକ୍ତି ପିଲାମାନେ କିଏ ଥିଲେ? ମେଧା ପାଟେକର, ଚାରୁ ମଜୁମଦାର, ରାମବାଇ, ସୁନ୍ଦରଲାଲ। ଏହାର ପିଲାମାନେ ରାଇଟ୍ ଆନ୍ସର ହେଇଯିବ କ'ଣ? ଚାରୁ ମଜୁମଦାର। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, କିଏ ନକ୍ସଲ ଆନ୍ଦୋଳନର ପ୍ରମୁଖ ବ୍ୟକ୍ତି ଥିଲେ? ଚାରୁ ମଜୁମଦାର। ଦେଖ, 2 ନମ୍ବରରେ ସାଙ୍ଗକୁ କ'ଣ କହିଛି? ଶୂନ୍ୟ ସ୍ଥାନ ପୂରଣ କର। ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଶୂନ୍ୟ ସ୍ଥାନ ପୂରଣ କର। କିନ୍ତୁ ଏଠି ଦେଖ, ବହୁତ ପିଲା ଏବେ ମୋତେ ପ୍ରଶ୍ନ ପଚାରିବେ ଯେ ସାର୍, ଆମର 2025ର ବୋର୍ଡ ଏକ୍ଜାମରେ ତ ସାର୍ ଶୂନ୍ୟ ସ୍ଥାନ ପୂରଣ କର ପ୍ରଶ୍ନ ଆସିବନି, ତାହେଲେ ପିଲାମାନେ ଆମେ କ'ଣ ପାଇଁ ଡିସ୍କସନ୍ କରିବା? ତ ଏଠି ବୁଝ, ଏ ଶୂନ୍ୟ ସ୍ଥାନ ପୂରଣ କରରୁ ହିଁ ପିଲାମାନେ ଏମସିକ୍ୟୁ ପ୍ରଶ୍ନ ଆସିବ, ପୁରା 100% ଗ୍ୟାରେଣ୍ଟି ପିଲାମାନେ। ଏ ଶୂନ୍ୟ ସ୍ଥାନ ପୂରଣ କର ପ୍ରଶ୍ନ, କୌଣସି ଏକ ମାର୍କିଆ ପ୍ରଶ୍ନକୁ ପିଲାମାନେ ନେଗ୍ଲେକ୍ଟ କରନ୍ତୁ ନାହିଁ। ଖାଲି 2025ର ବୋର୍ଡ ଏକ୍ଜାମରେ ଏମସିକ୍ୟୁରୁ ଆସିବ ବୋଲି ପଢ଼ିକି କେବଳ ଏମସିକ୍ୟୁ ପଢ଼ି ଗଲେ ହେବନି ପିଲାମାନେ। ସବୁ ଏକ ମାର୍କିଆ ପ୍ରଶ୍ନକୁ ପିଲାମାନେ ପଢ଼ିକି ଗଲେ ସେଥିରୁ ପିଲାମାନେ ଏମସିକ୍ୟୁ ଆସିବ। କ୍ଲିୟର ପିଲାମାନେ? ତ ଏଠି ଦେଖ କ'ଣ କହିଛି ସେ। ଫାର୍ଷ୍ଟ ପ୍ରଶ୍ନ କ'ଣ ପଚାରିଛି? ସମ୍ବିଧାନର ଡ୍ୟାସ୍ ଧାରାରେ ଭାରତକୁ ଏକ ରାଜ୍ୟମାନଙ୍କର ସଂଘ ରୂପେ ବର୍ଣ୍ଣନା କରାଯାଇଛି। ସମ୍ବିଧାନର ଡ୍ୟାସ୍ ଧାରାରେ ଭାରତକୁ ରାଜ୍ୟମାନଙ୍କର ଏକ ସଂଘ ରୂପେ ବର୍ଣ୍ଣନା କରାଯାଇଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ମୁଁ ବାରମ୍ବାର ଏଟା କହିଛି ଆପଣଙ୍କୁ। ଭାରତର ସମ୍ବିଧାନ ଧାରା 1ରେ କୁହାଯାଇଛି ଯେ ଭାରତ ରାଜ୍ୟମାନଙ୍କର ଏକ ସଂଘ। ତାପରେ ପିଲାମାନେ, ବି ନମ୍ବର ପ୍ରଶ୍ନ ଦେଖ, ଜିଲ୍ଲା ପରିଷଦ ବୈଠକରେ ଡ୍ୟାସ୍ ସଭାପତିତ୍ୱ କରନ୍ତି। ଜିଲ୍ଲା ପରିଷଦର ବୈଠକରେ ଡ୍ୟାସ୍ ସଭାପତିତ୍ୱ କରନ୍ତି। କିଏ ପିଲାମାନେ ସଭାପତିତ୍ୱ କରନ୍ତି? ଚେୟାରମ୍ୟାନ। କିଏ ପିଲାମାନେ? ଚେୟାରମ୍ୟାନ। ତାପରେ ପିଲାମାନେ, ସି ନମ୍ବର ପ୍ରଶ୍ନ, ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଥମେ ଡ୍ୟାସ୍ ରାଜ୍ୟରେ କାର୍ଯ୍ୟକାରୀ ହୋଇଥିଲା। ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଥମେ ଡ୍ୟାସ୍ ରାଜ୍ୟରେ କାର୍ଯ୍ୟକାରୀ ହୋଇଥିଲା ପିଲାମାନେ। କେଉଁ ରାଜ୍ୟରେ ପ୍ରଥମେ ହେଇଥିଲା ପିଲାମାନେ? ରାଜସ୍ଥାନ। ରାଜସ୍ଥାନରେ କାର୍ଯ୍ୟକାରୀ ହେଇଥିଲା ପିଲାମାନେ। ତାପରେ ପିଲାମାନେ, ଡି ନମ୍ବର ପ୍ରଶ୍ନ, ପଞ୍ଚଶୀଳ ରାଜିନାମା ଭାରତ ଓ ଡ୍ୟାସ୍ ମଧ୍ୟରେ ସ୍ୱାକ୍ଷର ହୋଇଥିଲା। ଭାରତ ଓ ଡ୍ୟାସ୍ ମଧ୍ୟରେ ପଞ୍ଚଶୀଳ ରାଜିନାମାଟା ସ୍ୱାକ୍ଷର ହୋଇଥିଲା। ଭାରତ ଓ ଚୀନ ମଧ୍ୟରେ। କାହା ମଧ୍ୟରେ ପିଲାମାନେ? ଭାରତ ଓ ଚୀନ ମଧ୍ୟରେ। ତାପରେ ପିଲାମାନେ, ଇ ନମ୍ବର ପ୍ରଶ୍ନ, ରାଜ୍ୟମାନଙ୍କ ସହାୟତା ଅନୁଦାନ ବଣ୍ଟନ ନିମନ୍ତେ ଡ୍ୟାସ୍ ସୁପାରିଶ କରନ୍ତି। ମାନେ ପିଲାମାନେ, ରାଜ୍ୟମାନଙ୍କୁ ସହାୟତା ଅନୁଦାନ ବଣ୍ଟନ ନିମନ୍ତେ ଡ୍ୟାସ୍ ସୁପାରିଶ କରନ୍ତି। କିଏ ପିଲାମାନେ? ଅର୍ଥ ଆୟୋଗ ସୁପାରିଶ କରନ୍ତି। କ'ଣ କିଏ? ଅର୍ଥ ଆୟୋଗ। ତାପରେ ପିଲାମାନେ, ଏଫ ନମ୍ବର ପ୍ରଶ୍ନ ଦେଖ, ସିମଳା ରାଜିନାମା ଡ୍ୟାସ୍ ମସିହାରେ ସ୍ୱାକ୍ଷର ହୋଇଥିଲା। ସିମଳା ରାଜିନାମା ଡ୍ୟାସ୍ ମସିହାରେ ପିଲାମାନେ ସ୍ୱାକ୍ଷର ହୋଇଥିଲା? 1972 ମସିହାରେ। କେବେ ପିଲାମାନେ? 1972 ମସିହାରେ। ତାପରେ ପିଲାମାନେ ଦେଖ, ଡ୍ୟାସ୍ ରାଷ୍ଟ୍ରରେ ସମସ୍ତ କ୍ଷମତା କେନ୍ଦ୍ର ସରକାରଙ୍କ ଠାରେ ନ୍ୟସ୍ତ ଥାଏ। ମାନେ ପିଲାମାନେ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଦେଖ, ଟ୍ରିକ୍ ପ୍ରଶ୍ନଟା ଦେଖ। ଡ୍ୟାସ୍ ରାଷ୍ଟ୍ରରେ ସମସ୍ତ କ୍ଷମତା କେନ୍ଦ୍ର ସରକାରଙ୍କ ଠାରେ ନ୍ୟସ୍ତ ହୋଇକି ଥାଏ। କେଉଁ ରାଷ୍ଟ୍ରରେ ପିଲାମାନେ? ଐକିକ ରାଷ୍ଟ୍ରରେ। ଐକିକ ରାଷ୍ଟ୍ରରେ ସମସ୍ତ କ୍ଷମତା କେନ୍ଦ୍ର ସରକାରଙ୍କ ଠାରେ ଥାଏ। ତାପରେ ପିଲାମାନେ, ବିଶ୍ୱ ବ୍ୟାଙ୍କ ଡ୍ୟାସ୍ ମସିହାରେ ଗଠିତ ହୋଇଥିଲା। ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ବିଶ୍ୱ ବ୍ୟାଙ୍କ ଡ୍ୟାସ୍ ମସିହାରେ ଗଠିତ ହୋଇଥିଲା। କେଉଁ ମସିହାରେ ପିଲାମାନେ? 1944 ମସିହାରେ ବିଶ୍ୱ ବ୍ୟାଙ୍କ ଗଠିତ ହୋଇଥିଲା। ତାପରେ ପିଲାମାନେ, ଅନ୍ତର୍ଜାତୀୟ ନ୍ୟାୟାଳୟରେ ଡ୍ୟାସ୍ ଜଣ ବିଚାରପତିଙ୍କୁ ନେଇ ଗଠିତ। ଅନ୍ତର୍ଜାତିକ ନ୍ୟାୟାଳୟ ଡ୍ୟାସ୍ ଜଣ ବିଚାରପତିଙ୍କୁ ନେଇ ଗଠିତ। କେତେ ଜଣ ପିଲାମାନେ? 15 ଜଣ ବିଚାରପତିଙ୍କୁ ନେଇ ଗଠିତ ଅନ୍ତର୍ଜାତିକ ନ୍ୟାୟାଳୟଟା। ତାପରେ ପିଲାମାନେ, ଲାହୋର ଘୋଷଣାନାମା ସ୍ୱାକ୍ଷର ହେବା ସମୟରେ ଭାରତର ପ୍ରଧାନମନ୍ତ୍ରୀ ଡ୍ୟାସ୍ ଥିଲେ। ମାନେ ପିଲାମାନେ, ସେ କ'ଣ କହିଛି? ଲାହୋର ଘୋଷଣାନାମାଟା ଯେତେବେଳେ ସ୍ୱାକ୍ଷର ହେଲା, ସେତେବେଳେ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ? କିଏ ପିଲାମାନେ? ଅଟଳ ବିହାରୀ ବାଜପେୟୀ। କିଏ? ଅଟଳ ବିହାରୀ ବାଜପେୟୀ ଥିଲେ। ତାପରେ ପିଲାମାନେ, କେ ନମ୍ବର ପ୍ରଶ୍ନ ଦେଖ, ପ୍ରତିବର୍ଷ ମାର୍ଚ୍ଚ ଡ୍ୟାସ୍ ତାରିଖକୁ ଆନ୍ତର୍ଜାତିକ ମହିଳା ଦିବସ ରୂପେ ପାଳନ କରାଯାଏ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ପ୍ରତିବର୍ଷ ମାର୍ଚ୍ଚ 8 ତାରିଖକୁ ଅନ୍ତର୍ଜାତିକ ମହିଳା ଦିବସ ରୂପେ ପାଳନ କରାଯାଏ। ପିଲାମାନେ, ଏଠି ଦେଖ, 3 ନମ୍ବର ପ୍ରଶ୍ନ, ପ୍ରଶ୍ନର ଉତ୍ତର ଦୁଇ ଗୋଟି ବାକ୍ୟରେ ଦିଅ। ମାନେ ପିଲାମାନେ, ମୋଟାମୋଟି ଉପରେ ଏଟା ହେଉଛି 2 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର। ତାପରେ ପିଲାମାନେ, ଏଠି ଦେଖିଦିଅ, ଖାତା ପେନ୍ ବାହାରିକି ଜଲ୍ଦି ଜଲ୍ଦି ନୋଟ୍ କରିଦିଅ ଯେ 2024ର ବୋର୍ଡ ଏକ୍ଜାମରେ କେଉଁ କେଉଁ 2 ମାର୍କ ବିଶିଷ୍ଟ ପ୍ରଶ୍ନ ଆସିଥିଲା। ଦେଖ, ଏରେ କ'ଣ କହୁଛି ପିଲାମାନେ? ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ପ୍ରମୁଖ ଲକ୍ଷ୍ୟ କ'ଣ? ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ପ୍ରମୁଖ ଲକ୍ଷ୍ୟ କ'ଣ? ତାପରେ କ'ଣ କହୁଛି? ସଂଘୀୟ ରାଷ୍ଟ୍ରର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ମୁଁ ଏଟା ବାରମ୍ବାର ଆପଣଙ୍କୁ ପ୍ରାକ୍ଟିସ କରେଇଛି। ତାପରେ ପିଲାମାନେ ଦେଖ, ମେୟରଙ୍କ କାର୍ଯ୍ୟ କ'ଣ? ପିଲାମାନେ, ବହୁତ ଭଲ ପ୍ରଶ୍ନ। ତାପରେ କ'ଣ? 73ତମ ସମ୍ବିଧାନ ସଂଶୋଧନର ମହତ୍ଵ କ'ଣ ପିଲାମାନେ, ସେଟା ଦର୍ଶାଅ। ତାପରେ କ'ଣ ଦେଇଛି ପିଲାମାନେ? ଅବଶିଷ୍ଟ କ୍ଷମତା। ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୁଁ ଆପଣଙ୍କୁ ବହୁତ ଥର ଏଟା ପ୍ରାକ୍ଟିସ କରେଇଛି। ଅବଶିଷ୍ଟ କ୍ଷମତା କହିଲେ କ'ଣ ବୁଝ? ଯୋଉ କ୍ଷମତାଟା କ'ଣ କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାରଙ୍କ ହାତରେ ନ୍ୟସ୍ତ ନଥିବ, ତାହେଲେ ସେ ଅବଶିଷ୍ଟ କ୍ଷମତାଟା ପିଲାମାନେ କିଏ ନେବ? କିଏ ପିଲାମାନେ? ଏହାର ରାଇଟ୍ ଆନ୍ସର ହେବ ପିଲାମାନେ, ସଂସଦ। ତାପରେ ପିଲାମାନେ ଏଠି ଦେଖ, ମେଣ୍ଟ ସରକାର କ'ଣ? ଏଟା ପିଲାମାନେ ଟିକେ ଭୁଲରେ ପଳେଇ ଆସିଲା, କିନ୍ତୁ ମେଣ୍ଟ ସରକାର ପିଲାମାନେ ତମର 2024ର ଏଟା ୟୁନିଟ୍ 1ର ପଳେଇ ଆସିଛି। ପିଲାମାନେ, ଏଟା ଏତେ ଧ୍ୟାନ ଦିଅନ୍ତୁ ନାହିଁ, ଏଠି ଭୁଲରେ ପଳେଇ ଆସିଛି। ତାପରେ ପିଲାମାନେ ଦେଖ, ଏଠି ନିସ୍ତେୟ ଉପତ୍ୟକା ଆନ୍ଦୋଳନ କହିଲେ କ'ଣ? ପିଲାମାନେ, ବହୁତ ଭଲ କ୍ୱେଶ୍ଚିନ୍। ମୁଁ କହିଛି ସବୁ ଆନ୍ଦୋଳନ ପିଲାମାନେ କମ୍ପ୍ଲିଟ୍ କରିବ। ଏଠି ଦେଖ କ'ଣ ଦୁଇଟା ପଡ଼ିଯାଇଛି। ଖାଲିସ୍ତାନୀ ଆନ୍ଦୋଳନ କ'ଣ? ଦୁଇଟା ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଟା ଟିକେ ପିଲାମାନେ ଭଲସେ ପ୍ରାକ୍ଟିସ କରିବ। ତାପରେ ପିଲାମାନେ ଏଠି ଦେଖ, ନିରାପତ୍ତା ପରିଷଦ କ'ଣ? ନିରାପତ୍ତା ପରିଷଦ କ'ଣ ପିଲାମାନେ? ତାପରେ ସରକାରିଆ କମିଶନର କହିଲେ କ'ଣ ପିଲାମାନେ? ଏଇଠି ପିଲାମାନେ ମଧ୍ୟ ଗୋଟେ ୟୁନିଟ୍ 1ର ପ୍ରଶ୍ନ ଏଠି ଭୁଲରେ ପଳେଇ ଆସିଛି। ଏଇ ଦୁଇଟା ପ୍ରଶ୍ନକୁ ପିଲାମାନେ ଆପଣ କାଟିଦେବେ। ତାପରେ ପିଲାମାନେ, ଏଇ ସମସ୍ତ ପ୍ରଶ୍ନକୁ ପିଲାମାନେ ନୋଟ୍ କରି ଲେଖିଦିଅନ୍ତୁ। ଦେଖ, 4 ନମ୍ବର ପ୍ରଶ୍ନ, ପ୍ରତ୍ୟେକ ଉତ୍ତରକୁ ଛଅ ଗୋଟି ବାକ୍ୟରେ ଦିଅ। ମାନେ ଏଇଟା ମୋଟାମୋଟି ଭାବରେ ପିଲାମାନେ 3 ମାର୍କ ବିଶିଷ୍ଟ ପ୍ରଶ୍ନ। ଆଉ ଆମର 2025ର ବୋର୍ଡ ଏକ୍ଜାମରେ 3 ମାର୍କିଆ ପ୍ରଶ୍ନର ପିଲାମାନେ ମହତ୍ଵ ବହୁତ ଅଧିକା, କାରଣ ପିଲାମାନେ 21 ମାର୍କ। କେତେ ମାର୍କ ପିଲାମାନେ? 21 ମାର୍କ ପଡ଼ିବ। 3 ମାର୍କିଆ ପ୍ରଶ୍ନ 21 ମାର୍କର ପଡ଼ିବ। ଏଠି ଦେଖ ପିଲାମାନେ, କ'ଣ କ'ଣ ପିଲାମାନେ ପଡ଼ିଛି। ଗ୍ରାମ ପଞ୍ଚାୟତର କାର୍ଯ୍ୟ ପିଲାମାନେ ନୋଟ୍ କରିଦିଅ। ମୁଁ ବାରମ୍ବାର କହୁଛି, 2 ମାର୍କିଆ, 3 ମାର୍କିଆ ଆଉ 8 ମାର୍କିଆ ପ୍ରଶ୍ନକୁ ପିଲାମାନେ ଭଲସେ ନୋଟ୍ କରିଦିଅ। ଦୀର୍ଘ 10 ବର୍ଷର ପ୍ରଶ୍ନକୁ ପିଲାମାନେ ଆମେ ଏମିତି ଆଲୋଚନା କରିବା। ତାପରେ ପିଲାମାନେ ଦେଖ, ରାଷ୍ଟ୍ରପତିଙ୍କ ଶାସନ କ'ଣ? ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ସାମ୍ପ୍ରଦାୟିକତାବାଦ, ଏଟା ପିଲାମାନେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ପ୍ରତ୍ୟେକ ଥରେ ପ୍ରଶ୍ନଟି ଆସିଥାଏ। ସାମ୍ପ୍ରଦାୟିକତାବାଦ କ'ଣ? ତାପରେ ନିରସ୍ତ୍ରୀକରଣ କ'ଣ? ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ପିଲାମାନେ ଏଠି ଦେଖ, କେନ୍ଦ୍ର ତାଲିକା। ମୁଁ ପିଲାମାନେ ବାରମ୍ବାର ଆପଣଙ୍କୁ ପ୍ରାକ୍ଟିସ କରିଛି। କେନ୍ଦ୍ର ତାଲିକା, ଯୁଗ୍ମ ତାଲିକା କିମ୍ବା କ'ଣ ପିଲାମାନେ ରାଜ୍ୟ ତାଲିକା, ଏଇ ତିନିଟା ଭିତରୁ ପିଲାମାନେ ଗୋଟେ ଥୁଆ ପିଲାମାନେ 2 ମାର୍କରେ ଆସିବ, ନହେଲେ ପିଲାମାନେ 3 ମାର୍କରେ ଆସିବ, କିନ୍ତୁ ଆସିବାଟା ପୁରା ପିଲାମାନେ 100%। ରାଜ୍ୟ ତାଲିକା, କେନ୍ଦ୍ର ତାଲିକା କିମ୍ବା ପିଲାମାନେ ଯୁଗ୍ମ ତାଲିକା। ତାପରେ କ'ଣ? ପରିବେଶ ସୁରକ୍ଷା। ଏଟା ପିଲାମାନେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇ ପ୍ରଶ୍ନ ଗୁଡ଼ିକ ପିଲାମାନେ ଦେଖ, ଆମର 2024ରେ ଆସିଥିଲା। ଏଇ ପ୍ରଶ୍ନ ଗୁଡ଼ିକୁ ପିଲାମାନେ ବହୁତ ପରିମାଣରେ ଟିକେ ଧ୍ୟାନ ଦେବେ। ତାପରେ ପିଲାମାନେ ଏବେ ଦେଖ, 5 ନମ୍ବର ପ୍ରଶ୍ନ କ'ଣ କହିଛି? ଯେକୌଣସି ଚାରୋଟି ପ୍ରଶ୍ନର ଉତ୍ତର ଦିଅ। 7.5 ମାର୍କିଆ ପ୍ରଶ୍ନ। ମାନେ ପିଲାମାନେ ସେତେବେଳେ କ'ଣ 7.5 ମାର୍କିଆ ପ୍ରଶ୍ନ ପଡୁଥିଲା, ଏବେ କିନ୍ତୁ ତମର ଆଉ ହାଫ ମାର୍କ ବଢ଼େଇ ଦେଇକି 8 ମାର୍କିଆ ପ୍ରଶ୍ନ କରିଦେଇଛି, ତମେ ତିନୋଟି ପ୍ରଶ୍ନର ଉତ୍ତର କରିବ। ତ ପିଲାମାନେ, ମୁଁ ଏବେ ଯେଉଁ ଯେଉଁ ପ୍ରଶ୍ନ ଗୁଡ଼ିକୁ କହିବି, ସେ ପ୍ରଶ୍ନ ଗୁଡ଼ିକୁ ପିଲାମାନେ ଆପଣ ଟିକେ ନେଗ୍ଲେକ୍ଟ କରିବେ, କାରଣ ପିଲାମାନେ ଏଟା ଲଙ୍ଗ ଟାଇପ୍ ନା, 2024ରେ ଆସିଯାଇଛି, 2025ରେ ଏଟା ନ ପଡ଼ିପାରେ। ଆମେ 2023 କିମ୍ବା 22 ସେଟା ପିଲାମାନେ ଟାର୍ଗେଟ କରିବା, କିନ୍ତୁ 2024ରେ ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ପଡ଼ିଛି ତାହାକୁ ଆମେ ଟିକେ ଟ୍ରାଏ କରିବାନି, ଏହାକୁ ପିଲାମାନେ ଟିକେ ଇଗ୍ନୋର କରିବ। ଏଠି ପିଲାମାନେ ଦେଖ, କେଉଁ କେଉଁ ପ୍ରଶ୍ନକୁ ଇଗ୍ନୋର କରିବ। ମାନବ ସୁରକ୍ଷା ସମ୍ପର୍କରେ ଏକ ଟିପ୍ପଣୀ ଲେଖ। ଭାରତର ବୈଦେଶିକ ନୀତିର ମୌଳିକ ବୈଶିଷ୍ଟ୍ୟ ଗୁଡ଼ିକ ଲେଖ। ହେଲା। ତାପରେ ପିଲାମାନେ ଏଠି ଦେଖ, ମିଳିତ ଜାତିସଂଘର ସାଧାରଣ ସଭାର ଗଠନ ଓ କାର୍ଯ୍ୟାବଳୀକୁ ଲେଖ। ତାପରେ ସେ କ'ଣ କହୁଛି? ପୌରପାଳିକାର ଗଠନ ଓ କାର୍ଯ୍ୟାବଳୀକୁ ଲେଖ। ଏଇ ବର୍ଷ କ'ଣ ପଡ଼ିପାରେ? ଏଇ ବର୍ଷ ପଡ଼ିପାରେ ପୌର ନିଗମ। ପୌରପାଳିକା ପକେଇଦେଲା, ପୌର ନିଗମ କିମ୍ବା ବିଜ୍ଞାପିତ ଅଞ୍ଚଳର ଗଠନ ଓ କାର୍ଯ୍ୟ ଆଲୋଚନା କର, ଏହା ପଡ଼ିଯାଇପାରେ ପିଲାମାନେ। ତାପରେ ଏଠି ଦେଖ, ଭାରତ ଓ ଚୀନ ସମ୍ପର୍କ ସଂକ୍ଷେପରେ ଆଲୋଚନା କର। ଏଇ ପିଲାମାନେ 2024ରେ କ'ଣ ପଡ଼ିଲା? ଭାରତ ଚୀନ ସମ୍ପର୍କ ଆଲୋଚନା କର। ତା ମାନେ ପିଲାମାନେ 2025ରେ କେଉଁ କ୍ୱେଶ୍ଚିନ୍ ପଡ଼ିବ? ଭାରତ ପାକିସ୍ତାନ। ପିଲାମାନେ ଦୁଇଟି ନି ଅଛି ନା, ଗୋଟେ ହଉଛି ଭାରତ ଚୀନ, ଆଉ ଗୋଟେ ଭାରତ ପାକିସ୍ତାନ। ଯଦି 2024ରେ ପଡ଼ିଗଲା ଭାରତ ଚୀନ, ତାହେଲେ 2025ରେ କ'ଣ ପଡ଼ିବ? ଭାରତ ପାକିସ୍ତାନ ସମ୍ପର୍କ ମଧ୍ୟରେ ଭଲସେ ଆଲୋଚନା କର। ପିଲାମାନେ, ଏଇ କ୍ୱେଶ୍ଚିନ୍ ଗୁଡ଼ିକୁ ପିଲାମାନେ ଟିକେ ଭଲସେ ଦେଖିଦିଅ। ପିଲାମାନେ, ଆଜିର ଭିଡ଼ିଓରେ ଆମେ 2024ର ସମସ୍ତ କ୍ୱେଶ୍ଚିନ୍କୁ ପିଲାମାନେ ଡିସ୍କସନ୍ କଲେ। ପିଲାମାନେ, ନେକ୍ସଟ ଭିଡ଼ିଓରେ ଆମେ 2023ର ସମସ୍ତ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ଏହିପରି ଭାବରେ ପିଲାମାନେ ଆମେ ଦୀର୍ଘ 10 ବର୍ଷର ପ୍ରଶ୍ନକୁ ଆଲୋଚନା କରିବା।